ବାହାଘରକୁ 4 ମାସ ହଉ ହଉ ସ୍ତ୍ରୀ ପେଟରେ ବଢୁଥିଲା 8 ମାସର ଛୁଆ, ଯାହାକୁ ଦେଖିବା ପରେ ସ୍ୱାମୀର ହୋସ୍ ଉଡ଼ି ଯାଇଥିଲା। ଏପଟେ ବାହାଘରକୁ ମାତ୍ର 4 ମାସ ହେଇଥିବା ବେଳେ ମହିଳା ଜଣକ କିପରି 8 ମାସର ଗର୍ଭବତୀ ହେଇଥିଲେ, ସେ କଥା ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଜଣାନଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ଥାନା ସାମ୍ନାରେ ଲୋକ ଗହଳି ଭିତରେ ଠିଆ ହୋଇ ନିଜ ନିଜ ଭିତରେ ଯୁକ୍ତିତର୍କ ଲାଗୁଛନ୍ତି ଆଉ ଜଣେ ଅନ୍ୟ ଜଣଙ୍କ ଉପରକୁ ଦୋଷ ଫିଙ୍ଗିବାକୁ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ମହିଳାଙ୍କ ବାହାଘରକୁ ମାତ୍ର 4 ମାସ ହେଇଥିବା ବେଳେ ତାଙ୍କ ପେଟରେ ଏବେ 6 ମାସର ଛୁଆ ବଢୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ତାଙ୍କ ଶାଶୁଘର ଲୋକଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି। ମହିଳାଙ୍କ କହିବା ଅନୁଯାୟୀ, ମହିଳାଙ୍କର ଏହି ଯୁବକଙ୍କ ସହିତ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଆଉ ସେଥିପାଇଁ ଏହି ଯୁବକ ଜଣକ ଅନେକ ଦିନ ଆଗରୁ ଏ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ। ଏମିତିକି ବିବାହ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଥିବାରୁ ସେ ବିବାହ ପୂର୍ବରୁ ଗର୍ଭବତୀ ହୋଇଯାଇଥିଲେ ଆଉ ସେହି କାରଣକୁ ନେଇ ଏ ଯୁବକ ତାଙ୍କୁ ବିବାହ ମଧ୍ୟ କରିଥିଲେ। କିନ୍ତୁ ଏବେ ବିବାହର 4 ମାସ ପରେ ତାଙ୍କ ପେଟରେ ବଢୁଥିବା ସେ ଛୁଆର ବାପା ଅନ୍ୟ କେହି ବୋଲି ଦାବି କରିବା ସହିତ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲା। ଏପଟେ ଯୁବକ ଜଣକ କିନ୍ତୁ ମହିଳାଙ୍କ ଏକଥାରେ ରାଜି ହେବାର ନାଁ ନେଉନଥିଲେ। ଯୁବକଙ୍କ କହିବା ଅନୁଯାୟୀ, ବିବାହ ପୂର୍ବରୁ ସେହି ମହିଳାଙ୍କୁ ଜାଣିଥିଲେ ସୁଦ୍ଧା ତାଙ୍କ ସହିତ କୌଣସି ଅନୈତିକ ସମ୍ପର୍କ ନଥିଲା। ତେବେ ସେ 4 ମାସ ହେବ ବିବାହ କରିଥିବା ବେଳେ ତାଙ୍କ ସ୍ତ୍ରୀ 8 ମାସର ଗର୍ଭବତୀ କିପରି ହେଲେ, ତା ବିଷୟରେ ସେ କିଛି ବି ବୁଝିପାରିନଥିଲେ। ଆଉ ଏବେ ତାଙ୍କ ସ୍ତ୍ରୀର ଏ ଗର୍ଭାବସ୍ଥାକୁ ଦେଖି ସେ ସନ୍ଦେହ କରୁଥିବା କଥା କହିଛନ୍ତି। ତେବେ ଏ ଘଟଣା ପଛରେ କିଏ ସତ କହୁଛି, ତାର କୌଣସି ସଠିକ ତଥ୍ୟ ମିଳିନଥିବା ବେଳେ ପୋଲିସ ଡାକ୍ତରୀ ମାଇନା କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।